ନୂଆପଡା ଜିଲ୍ଲା ସଂସ୍କୃତି ସମ୍ପନ୍ନ ଗାଁ ବୁଦ୍ଧିକୋମନାଠାରେ 50 ବର୍ଷ ପୂର୍ତ୍ତି ଅବସରରେ ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଏ ବର୍ଷ ନବରାତ୍ରି ଦୁର୍ଗାପୂଜାର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆଜି ପାତାଳେଶ୍ୱର ଶିବ ମନ୍ଦିର ନିକଟରେ ପୁରୁଣା ବନ୍ଧରୁ ପାଣି ଆଣି ମଣ୍ଡପରେ କଳସ ସ୍ଥାପନ କରାଯାଇଛି। ପୂଜା ମଣ୍ଡପ ସାଜସଜ୍ଜା ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ଏ ବର୍ଷ ଏହି ନବରାତ୍ର ଦୁର୍ଗାପୂଜାର ବିଶେଷ ଆକର୍ଷଣ ରହିବ ରାବଣ ଦରବାରର ମୀନା ବଜାର। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।